ଘୋଷଯାତ୍ରାରେ ଶ୍ରୀଜୀଉ। ଆଜି ରଥରେ ବସି ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଛନ୍ତି ଚତୁର୍ଦ୍ଧା ମୂରତି। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆଜି ପୁରୀରେ 6 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହୋଇଥିଲା। ପହଣ୍ଡି ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇଥିଲେ ବି ରଥଟଣାରେ ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବ ହୋଇଥିଲା। ତେବେ ବଡ଼ ଦାଣ୍ଡରେ ଭକ୍ତ ଏବଂ ଭଗବାନ ଆଜି ଏକାଠି ହୋଇଥିଲେ। ସେପଟେ ଆଜି ରଥଯାତ୍ରାରେ ଜଣେ ଭକ୍ତଙ୍କର ମୃତ୍ୟୁ ଘଟିଛି। ତେବେ କିଭଳି ମୃତ୍ୟୁ ଘଟିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ରଥ ପଥ ସବୁ ଥିଲେ ପ୍ରସ୍ତୁତ। ରଥ ଉପରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଜମା ହୋଇଥିଲେ ଲକ୍ଷ ଲକ୍ଷ ଭକ୍ତ। ସିଂହଦ୍ୱାରରେ ଅପେକ୍ଷା କରିଥିଲେ ସୁସଜ୍ଜିତ ତିନି ରଥ। ଆସିଲା ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଘଣ୍ଟ ଘଣ୍ଟା ଓ କାହାଳିରେ କମ୍ପି ଉଠିଥିଲା ଶ୍ରୀମନ୍ଦିର। ତାପରେ ଆରମ୍ଭ ହୋଇଥିଲା ପହଣ୍ଡି। ସୁଦର୍ଶନଙ୍କ ପହଣ୍ଡି ପରେ ଟାହିଆ ହଲାଇ ଝୁଲି ଝୁଲି 22 ପାହାଚ ଦେଇ ଓହ୍ଲାଇ ଆସିଥିଲେ ଶ୍ରୀ ବଳଭଦ୍ର। ପରେ ପରେ ରଥାରୂଢ଼ ହୋଇଥିଲେ ଦେବୀ ସୁଭଦ୍ରା। ସୁଦର୍ଶନ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପଛକୁ ପଛ ପହଣ୍ଡିରେ ବିଜେ କରିଥିଲେ ଜଗତର ନାଥ ଜଗନ୍ନାଥ।
ଭକ୍ତମାନଙ୍କର ଯେଉଁ ଆବେଗ, ସମସ୍ତେ ଅପେକ୍ଷା କରିଛନ୍ତି ସେ କାଳିଆ ଠାକୁରକୁ। କାଳିଆ ଠାକୁର ରଥରେ ବସିଲେ ସମସ୍ତ ଭକ୍ତ ଦୂର ଦୂରାନ୍ତରେ ଆସି ଦର୍ଶନ କରିବେ। ନିଶ୍ଚିନ୍ତ ଭାବରେ ଯାହା ହେଇଛି ଭଲ ହେବ। ଯାହା ଆଗକୁ ମଧ୍ୟ ଯେଉଁ ନୀତି ରହିଛି, ସେ ନୀତିକୁ ମଧ୍ୟ ଆମେ ଶୃଙ୍ଖଳା ସହିତ ଆମେ ସେ କାର୍ଯ୍ୟ କରିବୁ।
ତାପରେ ରଥ ଉପରେ ସମ୍ପନ୍ନ ହୋଇଥିଲା ଶ୍ରୀଜୀଉଙ୍କ ବେଶ ଓ ବିଭିନ୍ନ ନୀତିକାନ୍ତି। ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ତାଙ୍କ ଅନୁଗାମୀଙ୍କ ସହ ଆସି ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ।
सुव्यवस्थित ढंग से श्री जगन्नाथ, श्री बलभद्र, श्री सुभद्रा और सुदर्शन जी का दर्शन प्राप्त हुआ।
ପରେ ଶ୍ରୀନଗରରୁ ତାମଜାନରେ ବାହାରିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ତିନି ରଥରେ ଗଜପତିଙ୍କ ଛେରା ପହଁରା ଓ ବନ୍ଦାପନା ପରେ ଆରମ୍ଭ ହୋଇଥିଲା ରଥ ଟଣା ପାଇଁ ପ୍ରସ୍ତୁତି। ଚାରମାଳ ଫିଟା ଓ ରଥରେ ଘୋଡ଼ା ଯୋଚା ତଥା ସାରଥୀ ଲାଗିବା ପରେ ଆରମ୍ଭ ହୋଇଥିଲା ରଥ ଟଣା। ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ, ତାପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ଓ ଶେଷରେ ଗଡ଼ିଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ। ଭକ୍ତମାନେ ପ୍ରବଳ ଉତ୍ସାହରେ ତିନି ରଥକୁ ଟାଣି ନେଇଥିଲେ ଗୁଣ୍ଡିଚା ମନ୍ଦିର ଆଡ଼କୁ।
ओनली यही भगवान है स्वयं जो बाहर आके दर्शन देते हैं सब जन के लिए। बहुत खुशी, बहुत खुशी हो रही है। लगता है कि हमें जगन्नाथ को जब आलिंगन हो गया है।
I'm first time on Ratha Yatra, and it feels incredible because all deities, they're alive, and they have their own character.
ଆଜି ପ୍ରାୟ ପହଣ୍ଡି ପ୍ରାୟ 40 ମିନିଟ୍ ପୂର୍ବରୁ ଆରମ୍ଭ ହୋଇଥିଲା, କିନ୍ତୁ ପହଣ୍ଡି ପ୍ରାୟ 4 ଘଣ୍ଟା ପାଖାପାଖି ଲାଗିଲା। ଏବଂ ପହଣ୍ଡି ଯେହେତୁ କ୍ରାଉଡ୍ ଭିତରେ ପହଣ୍ଡି ହେଉଛନ୍ତି ଏବଂ ସେମିତି ତ କିଛି କହିହେବନି। ଚାରମାଳରେ ଯେତେବେଳେ ନେଇକି ଯାଉଛନ୍ତି, ଚାରମାଳ ପାଖରେ ପ୍ରାୟ ବହୁତ ସମୟ ଶ୍ରୀ ବଳଭଦ୍ର ରହିଯାଇଥିଲେ। ଗୁମୁଟ ପାଖରେ ମଧ୍ୟ ଜଗନ୍ନାଥ ମହାପ୍ରଭୁ କିଛି ସମୟ ରହିଲେ। ତେଣୁ ପହଣ୍ଡିରେ ସେମିତି କିଛି କହିହେବନି।
ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଥିଲା। ମୁତୟନ ହୋଇଥିଲେ ମୋଟ 140 ପ୍ଲାଟୁନ୍ ଫୋର୍ସ। ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ ରଥ ପାଖରେ ତିନୋଟି କର୍ଡନର ବ୍ୟବସ୍ଥା କରାଯାଇଥିଲା। କୋଷ୍ଟଗାର୍ଡ ଓ ମେରାଇନ୍ ପୋଲିସ ମଧ୍ୟ ସମୁଦ୍ର ତଟ ଉପରେ ତୀକ୍ଷ୍ଣ ନଜର ରଖିଥିଲେ।
You already know Jagannath Temple is in a very high risk category. It is already graded. Accordingly, we make security arrangement and to meet any eventuality, including terrorist attack, attack from seaside, from air, we have made all arrangements.
ମଙ୍ଗଳ ଆଳତି ମଇଲମ ତଡ଼ପ ଲାଗି ଅବକାଶ ନୀତି ଶେଷ ହେବା ପରେ ମହାପ୍ରଭୁ ଗୋପାଳ ବଲ୍ଲଭ ସକାଳ ଧୂପରେ ଖାଇଲେ ଖେଚୁଡ଼ି ଭୋଗ, ଆଉ ଛୁଟି ଆସିଲେ ଭକ୍ତଙ୍କ ଗହଣକୁ। ଘଟିଲା ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନ।
Bureau report, OTV.